ଇତିହାସ ଲେଖିଲେ ନାଗାଲାଣ୍ଡ ଭୋଟର। ବିଧାନସଭାକୁ ପଠାଇଲେ ପ୍ରଥମ ମହିଳା ସଦସ୍ୟ। ନାଗାଲାଣ୍ଡକୁ ମିଳିଲା ପ୍ରଥମ ମହିଳା ବିଧାୟକ। ଇଏ ନାଗାଲାଣ୍ଡର ସେହି ପ୍ରଥମ ବିଧାୟିକା ହେକାନି ଜଖାଲୁ। ବିଜେପି ସହଯୋଗୀ ଏନ୍ଡିପିପିରୁ ଟିକେଟ୍ ପାଇଁ ଦିମାପୁରା 3 ଆସନରୁ ବିଜୟୀ ହୋଇଛନ୍ତି ହେକାନି। ବିଧାନସଭା ନିର୍ବାଚନରେ ପ୍ରଥମ ଥର ଲାଗି ଜଣେ ମହିଳାଙ୍କୁ ବହୁମତ ଦେଇଛନ୍ତି ନାଗାଲାଣ୍ଡବାସୀ। ଲୋକ ଜନଶକ୍ତି ଦଳର ପ୍ରାର୍ଥୀ ଏଜେତୋ ହିମମିଙ୍କୁ 1536 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି ହେକାନି ଜଖାଲୁ। 48 ବର୍ଷୀୟ ହେକାନି ଜଖାଲୁ ପେଶାରେ ଜଣେ ଆଇନଜୀବୀ ଏବଂ ସାମାଜିକ କର୍ମୀ। 2018ରେ ରାଷ୍ଟ୍ରପତିଙ୍କଠାରୁ ନାରୀ ଶକ୍ତି ପୁରସ୍କାର ମଧ୍ୟ ପାଇସାରିଛନ୍ତି। ନାଗାଲାଣ୍ଡରେ ଏପର୍ଯ୍ୟନ୍ତ 14 ଥର ବିଧାନସଭା ନିର୍ବାଚନ ହୋଇସାରିଛି, ମାତ୍ର ଏହା ପୂର୍ବରୁ କେହି ମଧ୍ୟ ମହିଳା ବିଧାୟକ ହୋଇନଥିଲେ। ତେବେ ନାଗାଲାଣ୍ଡରୁ ପୂର୍ବରୁ ଦୁଇ ଜଣ ମହିଳା ସାଂସଦ ହୋଇସାରିଛନ୍ତି। 1977ରେ ରୋନା ମୋଶେ ସାଜିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟିରୁ ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସଂସଦରେ ପହଞ୍ଚିବାରେ ସେ ଥିଲେ ନାଗାଲାଣ୍ଡର ପ୍ରଥମ ମହିଳା। ଏହାପରେ ଗତବର୍ଷ ବିଜେପି ନାଗାଲାଣ୍ଡରୁ ରାଜ୍ୟସଭା ସଦସ୍ୟ ଭାବରେ ଏସ୍ ଫାଙ୍ଗାନୋନ୍ କୋନ୍ୟାକଙ୍କୁ ମନୋନୀତ କରିଥିଲା। ନାଗାଲାଣ୍ଡରେ ଚଳିତ ବିଧାନସଭା ନିର୍ବାଚନରେ 183 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ଏମାନଙ୍କ ଭିତରେ ମହିଳା ପ୍ରାର୍ଥୀ ଥିଲେ ମାତ୍ର ଚାରି ଜଣ। ବ୍ୟୁରୋ ରିପୋର୍ଟ, ଓଟିଭି।